କହିଲେ, ସୁରପତି ସୁତ ଧରି ବାୟସ ବେଶା। ସୁରପତି ହେଲେ କିଏ? ଇନ୍ଦ୍ର। ଇନ୍ଦ୍ରଙ୍କ ପୁଅ ଜୟନ୍ତ ବାୟସ କହିଲେ କାଉ ବେଶ ଧରିକିରି ଆସିଥିଲା। ଭଗବାନଙ୍କର ଧର୍ମପତ୍ନୀ ମା ଜନକ ରାଜଦୁଲାଳୀ ଜାନକୀଙ୍କର ପରୀକ୍ଷା କରୁଥିଲା ସତୀତ୍ୱ। ପ୍ରକୃତରେ ଭଗବାନଙ୍କର ବଳ କେତେ ଜାଣିବା ପାଇଁ ସେ ଚଞ୍ଚୁ ମାରିଥିଲା। ଇଏ ହେଉଛି ପ୍ରଥମ ମାୟା। ଇନ୍ଦ୍ର ପୁଅ ଜୟ ସୀତା ହେଇଥାନ୍ତା, କିନ୍ତୁ ତା ନ କରି ସେ ମାୟା ବେଶ ଧରିକି ଆସିବାରୁ ଭଗବାନ କ'ଣ କଲେ? ତାର ଗୋଟିଏ ଆଖିକୁ କଣା କରିଦେଲେ। ତେଣୁ ଏବେ ଦେଖିବେ ଆଖି ମାନେ କାଉମାନଙ୍କର ଯୋଡ଼େ ଆଖି ଥିଲେ ବି ସେ ଯୁଆଡ଼କୁ ଚାହିଁଥିବେ ଫାଳେକୁ ଛଣ୍ଡକୁ କରିକି ଚାହିଁଥିବେ, କାରଣ ସେ ଦୁଇଟା ଆଖିରେ ଦେଖିପାରନ୍ତି ନାହିଁ। ତାଙ୍କର ଗୋଟିଏ ଆଖିକି ମାନେ ଭଗବାନ ନିଜେ କ'ଣ କରିଛନ୍ତି? ବୁଗୁଚିଆ ଗଛ, ଘାସ ଗଛକୁ ତୃଣକୁ ବ୍ରହ୍ମସ୍ତ୍ର କରିକି ତାକୁ କଣା କରିଛନ୍ତି। ତେଣୁ ଇଏ ଥିଲା ପ୍ରଥମ ମାୟା। ଦ୍ୱିତୀୟ ମାୟା, ଇଏ ଯେଉଁ ସୀତାଙ୍କୁ ଚୋରି କରିକିରି ରାବଣ ନେଲେ, ଇଏ ବି ଓରିଜିନାଲ ସୀତା ନୁହନ୍ତି, ଇଏ ହେଉଛନ୍ତି ମାୟା ସୀତା। କାରଣ ରାମାୟଣରେ ପାଞ୍ଚ ପ୍ରକାର ସୀତା ଅଛନ୍ତି। ଜନକ ରାଜଦୁଲାଳୀ ସୀତା, କାୟା ସୀତା, ଛାୟା ସୀତା, ମାୟା ସୀତା, ସୁବର୍ଣ୍ଣ ସୀତା, ଏମିତି ପାଞ୍ଚ ପ୍ରକାର ସୀତା ରାମାୟଣରେ ଅଛନ୍ତି। ତ ଇଏ ପଞ୍ଚବଟୀରେ ଯେଉଁ ସୀତାଙ୍କର ଚୋରି ହେବ, ସିଏ ମଧ୍ୟ ଓରିଜିନାଲ ସୀତା ଚୋରି ହେବେ ନାହିଁ। ସେ ଯେଉଁ ସୀତା, ସେ ହେଉଛନ୍ତି ମାୟା ସୀତା। ତାହେଲେ ପ୍ରଥମ ମାୟା ହେଉଛନ୍ତି ଜୟନ୍ତ। ଦ୍ୱିତୀୟ ମାୟା ରାବଣ ପଠେଇଲା ମାରିଚ। ମାରିଚ ରାକ୍ଷସ କ'ଣ ନିଜ ରୂପ ଧରିକିରି ଆସିଲା? ସିଏ ସୁନା ମୃଗ ରୂପ ଧରିକିରି ଆଇଲା। ତେଣୁ ସୁନା ମୃଗ ତ ମୃଗ, ସୁନାରେ କ'ଣ ମୃଗ ଥାଏ? କିନ୍ତୁ ସେ ମାୟା ରୂପ ଧରିକିରି ଆସିଲା। ଇଏ ହେଉଛି ଦ୍ୱିତୀୟ ମାୟା। ତୃତୀୟ ମାୟା ହେଉଛନ୍ତି ମା ସୀତା। ଚତୁର୍ଥ ମାୟା ନିଜେ ରାବଣ। ରାବଣ ଯେତେବେଳେ ପଞ୍ଚବଟୀକି ଆଇଲା, ସେ କ'ଣ ତା ବେଶ ଧରିକିରି ଆଇଥିଲା? ଅଦ୍ଭୁତ ବାବାଜୀ ବେଶ ଧରିକିରି ଆସିଥିଲା। ତ୍ରିପଣ୍ଡ ଚିତା କରିଛି, ଗେରୁଆ ପୋଷାକ ପିନ୍ଧିଛି, ମାଳା ପକେଇଛି, ଝୋଲା ଧରିଛି। ଆଗ ସୀତାଙ୍କୁ ଦେଖେଇବାରେ ତା ସ୍ତ୍ରୀ ମନ୍ଦୋଦରୀକି ଦେଖେଇଲା। ମନ୍ଦୋଦରୀ, ଦେଖିଲୁ କେମିତି ଦେଖାଯାଉଛି? ମନ୍ଦୋଦରୀ ଗୋଡ଼ ତଳେ ପଡ଼ିଗଲା। କହିଲା, ଦେଖ, ତମେ ଯୋଉ ରାମଙ୍କ ବିରୁଦ୍ଧରେ ଚିନ୍ତା କରୁ କରୁ ବାବାଜୀ ବେଶ ତମକୁ ଧରିବାକୁ ପଡ଼ିଲାଣି, ଆଉ ଗୋଟିଏ ପାଦ ଆଗକୁ ଯାଆନା, ବହୁତ କ୍ଷତି ହବ ତମର। ହାଇ, ତମେ ତାଙ୍କ ବିରୁଦ୍ଧରେ ଚିନ୍ତା କରୁ କରୁ ତମକୁ ବୈରାଗୀ ବେଶ ହବାକୁ ପଡ଼ିଲାଣି, ଯା ନା। ଇଏ କୋଉ ମନ୍ଦୋଦରୀ କଥା ମାନିଲା ନା କ'ଣ? ସୀତା ହରଣ ରାବଣ ମରଣ ଏକଥା ସତ୍ୟ। ତେଣୁ ରାବଣ ନିଜ ବେଶରେ ନିଜେ ଆସିନି, ସେ ବାବାଜୀ ବେଶ ଧରିକି ଆସିଥିଲା। ଇଏ ହେଉଛି ଗୋଟିଏ ମାୟା। ପଞ୍ଚମ ମାୟା କ'ଣ ନା, ଯେତେବେଳେ ସୀତାଙ୍କର ଚୋରି ହେଇଯାଇଛି, ସତୀ ଆସିଛନ୍ତି ପରୀକ୍ଷା କରିବା ପାଇଁ। କିଏ? ଭଗବାନ ଶଙ୍କରଙ୍କର ପତ୍ନୀ ସତୀ। ସେ ମଧ୍ୟ ପୁନି ପୁନି ହୃଦୟ ବିଚାର କରି ଧରି ସୀତାଙ୍କର ରୂପ, ଆଗେ ଚାଲି ହୋଇ ପଥ ତେହି ଯହିଁ ଆବତ ନର ଭୂପ। ସେ ବାରମ୍ବାର ବିଚାର କଲେ ଭଗବାନ ରାମକୁ ପରୀକ୍ଷା କରିବା ପାଇଁ। ସିଏ ନିଜେ କ'ଣ କରିଛନ୍ତି? ମାୟା ସୀତା ଧରି, ମାନେ ସୀତା ରୂପ ଧରିକି ଆସିଛନ୍ତି। ଆଉ ଗୋଟେ ବଡ଼ କଥା ଆ ଭିତରେ ଘଟିଛି କ'ଣ? ରାବଣର ଭଉଣୀ ସୂର୍ପଣଖା, ସିଏ ମଧ୍ୟ ସୂର୍ପ କହିଲେ କୁଲା, କୁଲା ନଖ କହିଲେ ଯାହା ନଖଟା ହେଉଛି କୁଲା ଭଳିଆ, ସେ ମଣିଷଟା କେମିତି ହେଇଥିବ କହିଲେ? ଯାହା ନଖଟା ଆକାର କୁଲା ଭଳିଆ, ତା ଆଖି କେମିତି ହେଇଥିବ, ଆଙ୍ଗୁଠି କେମିତି ହେଇଥିବ, ଦେହ ହାତ କେମିତି ହେଇଥିବ? ତାକୁ ବିଶ୍ୱନାଥ ଖୁଣ୍ଟିଆ ବିଚିତ୍ର ରାମାୟଣରେ ବର୍ଣ୍ଣନା କରୁଛନ୍ତି। ଆଚମନ ସାରି କଷା ଫଳ ଖାଇ ମୃଗ ଛାମ ପରେ ବିଜୟେ।
ଆଚମନ ସାରି କଷା ଫଳ ଖାଇ ମୃଗ ଛାମ ପରେ ବିଜୟେ।
ଶ୍ରୀରାମ ବାମ ପାରୁଷରେ ଜନକ,
ଶ୍ରୀରାମ ବାମ ପାରୁଷରେ ଜନକ, ଭୂମିରେ ବସି ଶୋଭା ପାଏ ଲକ୍ଷ୍ମଣ। ନିଜ କୁଟୀରେ ଛନ୍ତି ବସି ଲକ୍ଷ୍ମଣ, ନିଜ କୁଟୀରେ ଛନ୍ତି ବସି।
ଅଯୋଧ୍ୟା ବୃତ୍ତାନ୍ତ ମାନକୁ କହିଣ,
ଅଯୋଧ୍ୟା ବୃତ୍ତାନ୍ତ ମାନକୁ କହିଣ,
ଅଯୋଧ୍ୟା ବୃତ୍ତାନ୍ତ ମାନକୁ କହିଣ,
ଅଯୋଧ୍ୟା ବୃତ୍ତାନ୍ତ ମାନକୁ କହିଣ,
ଦେବୀ ଭାଇ ମନ୍ଦ ହସି।
ସଂଶିରଜି।
ବୋଲ ଶ୍ୟାମ ରାମଚନ୍ଦ୍ର କି।
ଜୟ।
ବିଚିତ୍ର ରାମାୟଣ ଲେଖକ ହେଉଛନ୍ତି ବିଶ୍ୱନାଥ ଖୁଣ୍ଟିଆ, ମହାପ୍ରଭୁ ଜଗନ୍ନାଥଙ୍କର ଖୁଣ୍ଟିଆ ସେବକ। ସେ ଗୋଟେ ବର୍ଣ୍ଣନା କରିଛନ୍ତି ପଞ୍ଚବଟୀରେ ଦିନେ କ'ଣ ହେଇଛି, ସକାଳ ହେଇଛି, ସୁନ୍ଦର ଭାବରେ ମଳୟ ପବନ ମୃଦୁ ମୃଦୁ ହେଇ ବହୁଛି, କାଉ କୋଇଲି ମୟୂରଙ୍କର ସୁନ୍ଦର ସଙ୍ଗୀତ ଶୁଭୁଛି। ଭଗବାନ ରଘୁନନ୍ଦନ ରାମ ସକାଳ ନିତ୍ୟକର୍ମ ସମାପନ କରିଛନ୍ତି, ଆଚମନ କରିଛନ୍ତି, ଅର୍ଥାତ ଖାଇସାରିଲା ପରେ ହାତ ଧୋଇଛନ୍ତି। ଆଚମନ ସାରି କଷା ଫଳ ଖାଇ, କଷା ଫଳ କହିଲେ ଅଁଳା, ବାହାଳା, ହରିଡ଼ା, ଏ ଫଳକୁ ଟିକେ ପ୍ରଭୁ ଭୋଜନ ସରିଲା ପରେ ଆଚମନ କରିଛନ୍ତି। ଆଚମନ ସାରି କଷା ଫଳ ଖାଇ ମୃଗ ଛାଲ ପରେ ବିଜୟ। ଭଗବାନଙ୍କର ଆସନ ପଡ଼ିଛି, ମୃଗ ଛାଲ ଉପରେ ବସିଛନ୍ତି। ଶ୍ରୀରାମ ବାମ ପାରୁଶରେ ଜନକ ନନ୍ଦିନୀ ବସି ଶୋଭା ପାଏ। ଭଗବାନଙ୍କର ରାମଙ୍କର ବାମ ପଟରେ ଜନକ ନନ୍ଦିନୀ ଜନକ ରାଜଦୁଲାଳୀ ମା ସୀତା ବସିଛନ୍ତି। ଆଉ ସମ୍ମୁଖ ଭାବରେ ଭଗବାନ ସାନ ଠାକୁର ଲକ୍ଷ୍ମଣ ବସିଛନ୍ତି। ଲକ୍ଷ୍ମଣ ନିଜ କୁଟୀରେ ଛନ୍ତି ବସି, କାହିଁକିନା ଯୋଡ଼ିଏ କୁଟୀର ନିର୍ମାଣ ହେଉଛି ପଞ୍ଚବଟୀରେ। ଗୋଟିଏ କୁଟୀରେ ଭଗବାନ ରାମ ଆଉ ଜାନକୀ ରହନ୍ତି, ଆଉ ସେଇ ଘରେ କ'ଣ ଆଉ ସାନ ଭାଇ ରହିବ କି? ସାମ୍ନାରେ ଯେଉଁ କୁଟୀରଟି ହେଇଛି ସେ କୁଟୀରେ ସାନ ଠାକୁର ଲକ୍ଷ୍ମଣ ବସିଛନ୍ତି। ଭୋଜନ ସରିଛି, ଦୁଇ ଭାଇ ଯାକ ମୁହଁକୁ ମୁହଁ ଚାହିଁ ହସି ହସିକିରି କଥାବାର୍ତ୍ତା ହେଉଛନ୍ତି। ଆହା, ଅଯୋଧ୍ୟାରେ ବର୍ତ୍ତମାନ କେମିତି ପ୍ରଜାମାନେ ଥିବେ, ତାଙ୍କ ଅବସ୍ଥା କ'ଣ ହେଇଥିବ। ଦୁଇ ଭାଇ ଯାକ କଥାବାର୍ତ୍ତା ଏହି ସମୟରେ ହେଉଛନ୍ତି। ଏଇଠି କ'ଣ ଘଟିଲା କି, ଜଣେ ରାବଣର ଭଉଣୀ ସୂର୍ପଣଖା, ଯାହାର ସ୍ୱାମୀଙ୍କ ନାଁ ହେଉଛି ବିଦ୍ୟୁଜ୍ଜିହ୍ୱା, ଯାହାର ପୁଅ ନାଁ ହେଉଛି ମୟଜଟା, ତ ସିଏ ନିଜର ପରିଚୟକୁ ଲୁଚେଇ ଅନିନ୍ଦ୍ୟ ସୁନ୍ଦରୀ ରୂପ ଧାରଣ କରି କ'ଣ କରୁଛି, ପଞ୍ଚବଟୀରେ ଭ୍ରମଣ କରୁଛି। ଭ୍ରମଣ କରୁ କରୁ ଦେଖିଲା ଧୂଳି ବାଲି ଉପରେ ସୁନ୍ଦର ପାଦ ଚିହ୍ନ ଗୁଡ଼ାକ, ଯେଉଁ ପାଦ ଚିହ୍ନରେ 18ଟା ଚିହ୍ନ ଅଛି, ଧ୍ୱଜ, ଅଙ୍କୁଶ, ମୀନ, ଆତପତ୍ର, ତ୍ରିକୋଣ, ଚତୁଷ୍କୋଣ, ଷଟ୍କୋଣ, ଶଙ୍ଖ, ଚକ୍ର, ଗଦା, ପଦ୍ମ, ଭଗବାନଙ୍କର ପାଦରେ ଅଷ୍ଟାଦଶ ଚିହ୍ନିତ ପାଦ। ସେ ପାଦ ଗୁଡ଼ାକ ଏଡ଼େ ସୁନ୍ଦର ଯେ ତାକୁ ଦେଖିକିରି ସୂର୍ପଣଖା ଭାବିଲା, ଯାହା ପାଦ ଗୁଡ଼ାକ ଦେଖିବାକୁ ଏଡ଼େ ସୁନ୍ଦର, ସେ ମଣିଷଟା କେମିତିଆ ସୁନ୍ଦର ହେଇଥିବ। ହେଲେ ସେ ପାଦକୁ ସେ ଅନୁସରଣ କଲା, ଯେଉଁ ପାଦର ବନ୍ଦନା କରିଛନ୍ତି ଅଲେଖ ଧର୍ମରେ, ମହିମା ଧର୍ମରେ। ବନ୍ଦନା ବନ୍ଦନା ପାଦ ପଦ୍ମକୁ,
ବନ୍ଦନା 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 ପାଦ ପଦ୍ମକୁ,
ବନ୍ଦନା
ବନ୍ଦନା ବନ୍ଦନା ପାଦ ପଦ୍ମକୁ।
ଧ୍ୟାଇ ଗୁରୁ ପୟରକୁ ଧ୍ୟାଇ ଅରୂପାନନ୍ଦକୁ, ଧ୍ୟାଇ
ଧାଇ ଗୁରୁ ପୟରକୁ ଧାଇ ଅରୂପାନନ୍ଦ, ବନ୍ଦନା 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 ପାଦ ପଦ୍ମକୁ, ବନ୍ଦନା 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 ପାଦ ପଦ୍ମକୁ।
ବନ୍ଦନା ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଯୋଉ ମହିମା ଧର୍ମରେ କୁହାଯାଇଛି ଠାକୁରଙ୍କର ରୂପରେଖ ନାହିଁ, ଶୂନ୍ୟ ଦେହି ଅଛଉ ଦେହି, ତା ଯାହାର ଶୂନ୍ୟ ଦେହି ତାଙ୍କର ପୁଣି ପାଦ କୁଆଡ଼ୁ ଆଇଲା? ସେ କହୁଛନ୍ତି ନା, ହେ ପ୍ରଭୁ ଆପଣ ନିରାକାର, ସେଇଥିପାଇଁ ମହାପ୍ରଭୁ ମହିମା ଅଲେଖ। ସେ ମହାପ୍ରଭୁ ମହିମା ଲେଖା ତାଙ୍କର କିଛି ନାହିଁ, ନିରାକାରବାଦୀ ସେମାନେ। କିନ୍ତୁ ଏଇଠି ନିଜେ ମହିମା ପୁରୁଷର ବର୍ଣ୍ଣନା କରୁଛନ୍ତି, ଭଗବାନ ଆପଣଙ୍କର ପାଦ ହେଉଛି ପଦ୍ମ, ରୂପରେଖ ନାହିଁ, ଏ ଶୂନ୍ୟ ଦେହି ଅଚ ହୃଦୟ। ତ ଭଗବାନଙ୍କର ସେଇ ପାଦ ଯାହାକୁ ଗଜେଶ ବିଳାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି, ଏ କୋଉ ପାଦ? ବ୍ରହ୍ମାରେ ଧୌତ ଯେ ପାଦ ନହିଛି ଶିବେ ବିଷାଦ,
ବ୍ରହ୍ମାରେ ଧୌତରେ ପାଦ ନହିଛି ବିଷାଦ,
ନ ପାଇ ଚରଣାମୃତ ପାନ ଦୁଇଛି।
ନ ପାଇ ଚରଣାମୃତ ପାନ ଦୁଇଛି।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯେଉଁ ପାଦ ବ୍ରହ୍ମାଦି ଦେବତା ମାନଙ୍କର କଳ୍ପ କଳ୍ପ ଧରି ତପସ୍ୟାରେ ଯେଉଁ ପାଦକୁ ସେବା କରିବାର ସୌଭାଗ୍ୟ ପ୍ରାପ୍ତ ହେଇନଥାଏ, ଆହା ମହାପ୍ରଭୁଙ୍କର ସେଇ ପାବନ ପଦରଜ ପଡ଼ିଛି ଭୂମି ଉପରେ ପଞ୍ଚବଟୀରେ। ସୂର୍ପଣଖା ସିନା ରାକ୍ଷସୀ, ସେଇ କୋମଳ ପାଦ ଉପରେ ତାର ନଜର ପଡ଼ିଗଲା। ଆହା କେଡ଼େ ସୁନ୍ଦର ପାଦ, ଯୋଉ ପାଦ ଗୁଡ଼ିକ ଦେଖିବାକୁ ଏଡ଼େ ସୁନ୍ଦର, ସେ ମଣିଷଟା କେମିତିଆ ସୁନ୍ଦର ହେଇନଥିବ।
ପାଦକୁ ଅନୁସରଣ କରିଗଲା। ଧୀରେ ଧୀରେ ପାଦକୁ ଅନୁସରଣ କରି ଯାଇ ସୂର୍ପଣଖା ପହଞ୍ଚିଗଲା କୋଉଠି? ପଞ୍ଚବଟୀରେ, ଯୋଉଠି ଦୁଇ ଭାଇ ଯାକ କଥାବାର୍ତ୍ତା ହଉଛନ୍ତି। ହଠାତ୍ ସୂର୍ପଣଖାରେ ଯେତେବେଳେ ନଜର ପଡ଼ିଗଲା, କଣ ଦେଖିଲା? ଯୋଉ ରୂପକୁ ଦିନେ ରାବଣ ଦେଖିଥିଲା। ଡୋଳେ ଦେଖିଲା ଧ୍ରୁବାଦଳ ଶ୍ୟାମ ଶରୀର, ଡୋଳେ
ଦେଖିଲା ଦୁର୍ବାଦଳ ଶ୍ୟାମ ଶରୀର।
ବ୍ରହ୍ମାଣ୍ଡ ଶୋଭା କି ଧରି କଳେବର,
ବ୍ରହ୍ମାଣ୍ଡ ଶୋଭା କି ଧରି କଳେବର।
ବ୍ରହ୍ମାଣ୍ଡ ଶୋଭା କି ଧରି କଳେବର,
ବ୍ରହ୍ମାଣ୍ଡ ଶୋଭା କି ଧରି କଳେବର।
ମଦନ ଯାର
ପରିଚାର ଡୋଳେ ଦେଖିଲା ଦୁର୍ବାଦଳ ଶ୍ୟାମ ଶରୀର, ଡୋଳେ ଦେଖିଲା ଦୁର୍ବାଦଳ ଶ୍ୟାମ ଶରୀର।
ରାବଣ ମଧ୍ୟ ଯେତେବେଳେ ଭଗବାନଙ୍କୁ ଦର୍ଶନ କରିଥିଲା, ସୁବଳ ପର୍ବତ ଉପରେ ଭାବିଲା, ଇଏ ବ୍ରହ୍ମାଣ୍ଡର ଯେତେ ସୌନ୍ଦର୍ଯ୍ୟ, ବ୍ରହ୍ମାଣ୍ଡରେ ଯେତେ ସୁନ୍ଦରତା, ବ୍ରହ୍ମାଣ୍ଡରେ ଯେତେ ସୁନ୍ଦର ରୂପ, ବ୍ରହ୍ମାଣ୍ଡ ଶୋଭା କି ଧରି କଳେବର, ମଦନ ଯାର ପରିଚାର। ମଦନ କହିଲେ କାମଦେବ, କାମଦେବଙ୍କ ଠାରୁ ସୁନ୍ଦର ଏ ସଂସାରରେ କେହି ନାହାନ୍ତି। ହେଲେ ଆଙ୍କ ଚାକର ହବାକୁ ଯୋଗ୍ୟ ନୁହେଁ କାମଦେବ। ଆହା, କେଡ଼େ ସୁନ୍ଦର ଇଏ, କଣ କେବେ କାହାର ଶତ୍ରୁ ହେଇପାରନ୍ତି? ରାବଣ ମଧ୍ୟ ଯୋଉ ରୂପକୁ ଦେଖି ପ୍ରଶଂସା କରିଥିଲା, ଯୋଉ ସ୍ୱରୂପକୁ ଦେଖିଲା ପରେ ଦଣ୍ଡକାରଣ୍ୟର ବାବାଜୀ ମାନେ କହିଥିଲେ, ବିଧାତା ଆମକୁ କରନ୍ତା ନାରୀ ବର ବରନ୍ତେ କୋଦଣ୍ଡଧାରୀ, ବ୍ରହ୍ମ ପଦବୀ ପାଇ ହେବ କିସ ବହିକି କରିବା ନାଗରୀ ବେଶ। ବେଣିଏ ଭାବି ଜଟାକୁ ଲମ୍ବାଇ ବିବିଧ କୁସୁମ ମଣ୍ଡିଲେ ନେଇ ବିହୁଥିଲେ ଯେ ସ୍ୱାହା ବିନୁର ବିସ୍ମରିଲେ ସ୍ୱାହା ଆଦ୍ୟ ଅକ୍ଷର। ଯୋଉ ବାବାଜୀ ମାନେ ନାରୀ ହେଇଯାଇଥିଲେ ଭଗବାନଙ୍କ ରୂପକୁ ଦେଖି। ଆଉ ସୂର୍ପଣଖା କଣ ଏମିତି ଗଲତି ରହିଲା? ଯଦି ବାବାଜୀ ମାନେ ଭଗବାନଙ୍କ ରୂପକୁ ଦେଖି ସ୍ତ୍ରୀ ହେଇଗଲେ, ରାବଣ ଦେଖି କହିଲା ବ୍ରହ୍ମାଣ୍ଡରେ ଶୋଭା, ଆଉ ଇଏ ତ ସହଜେ ସ୍ତ୍ରୀ ପିଲାଟା ଗୋଟେ ସୁନ୍ଦର ପୁରୁଷକୁ ଦେଖିଲେ ଲୋଭ ହବନି? ତ ଯେତେବେଳେ ପାଦ ପକେଇ ପକେଇ ଯାଇ ଭଗବାନ ରାମଙ୍କ ପାଖରେ ପହଞ୍ଚିଗଲା, ଦେଖିଦେଲା, କହିଲା ଆହା, ଏଡ଼େ ସୁନ୍ଦର କଣ ଏ ଦୁନିଆରେ କିଏ ଥାଆନ୍ତି? ହେ ଭଗବାନ, ସତରେ ଯଦି ମୋତେ ଆଜି ପତ୍ନୀ ରୂପରେ ଗ୍ରହଣ କରିଦିଅନ୍ତେ, ମୋ ଜୀବନ ସାର୍ଥକ ହେଇଯାଆନ୍ତା। କିନ୍ତୁ ପତ୍ନୀ ରୂପରେ ମୋ ଭଳିଆ ଯୋଉ ଅପର୍ଛନୀ ଅଶନି ମାଇକିନିଆ, ମୋତେ ଇଏ କଣ ପତ୍ନୀ ରୂପରେ ଗ୍ରହଣ କରିବ? ମୋର ତ ନଖ ଗୁଡ଼ାକ କୁଲା ଭଳିଆ, ମୋ ନାକରୁ ତ ଅବସ୍ଥା ଏଇଆ, ମୋ ରୂପ ଏମିତିକା, ନାଇଁ ମୋତେ ଗୋଟେ ମାୟା କରିବାକୁ ପଡ଼ିବ। ତେଣୁ ସୂର୍ପଣଖା ରାବଣର ଭଉଣୀ ସୂପା କଣ କଲା? ନିଜକୁ ମାୟାବିନୀ ରୂପକୁ ପରିବର୍ତ୍ତନ କରିଦେଲା। କେମିତି ସୂର୍ପଣଖା ହେଲା? ସେ ନାରୀ ସଙ୍ଗେ ସତୀ ସଚି ଯିବେ
ହରି ସେ ନାରୀ ସଙ୍ଗେ ସତୀ ସତୀ ଯିବେ ହରି ସେ ନାରୀ।
ସଙ୍ଗେ କମଳା ଲୋହିବେ ସରି ସେ ନାରୀ,
ସଙ୍ଗେ କମଳା ଲୋହିବେ ସରି ସେ ନାରୀ।
ଦେଖି ମୂର୍ଚ୍ଛିତ ହେବେ ଗୌରୀ ସେ ନାରୀ।
ଦେଖି ମୂର୍ଚ୍ଛିତ ହେବେ ଗୌରୀ ସେ ନାରୀ।
ବୋଲେ ସଚ୍ଚିଦାନନ୍ଦ ଭଗବାନ